ବ୍ୟକ୍ତିଗତ ସେନା ପ୍ରସ୍ତୁତ କରୁଥିଲା ଓ୍ବାରିସ ପଞ୍ଜାବ ଦେ ମୁଖିଆ। ଦେଶରେ ଆତଙ୍କ ସୃଷ୍ଟି ପାଇଁ କରୁଥିଲା ମାଷ୍ଟର ପ୍ଲାନ୍। ଯୁବକଙ୍କୁ ଅସ୍ତ୍ର କରି ଖେଳାଇଥାନ୍ତା ଆତଙ୍କର ରାଜ। ତିଆରି କରୁଥିଲା ଆତ୍ମଘାତୀ ଆକ୍ରମଣକାରୀ। ପଳାତକ ଅମୃତପାଲକୁ ଧରିବାକୁ ପ୍ରାଣପ୍ରଣେ ଉଦ୍ୟମ କରୁଛି ପଞ୍ଜାବ ପୋଲିସ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କନେକ୍ସନକୁ ନେଇ ଛାନଭିନ କରୁଛି ପୋଲିସ। ହେଲେ ଏହି ସର୍ଚ୍ଚ ଅପରେସନ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଧରଣର ତଥ୍ୟ। ବିଭିନ୍ନ ସୁରକ୍ଷା ଏଜେନ୍ସିଙ୍କ ରିପୋର୍ଟ ଅନୁସାରେ ଜଣାପଡ଼ିଛି କି ଅମୃତପାଲ ଆଇଏସ୍ଆଇ ଏବଂ ବିଦେଶରେ ରହୁଥିବା ଅନ୍ୟ ଖଲିସ୍ତାନୀ ସମର୍ଥକଙ୍କ ନିର୍ଦ୍ଦେଶରେ ଦୁବାଇରୁ ଭାରତ ଆସିଥିଲା। ଅନୁଗାମୀଙ୍କ ବ୍ରେନ୍ ୱାଶ୍ କରି ସେମାନଙ୍କୁ ଆତ୍ମଘାତୀ ଆକ୍ରମଣକାରୀ ହେବାକୁ ଉସ୍କାଉଥିଲା। ଓ୍ବାରିସ ପଞ୍ଜାବ ଦେ ଚିଫ୍ ଅମୃତପାଲ ସିଂ ନିଶାମୁକ୍ତ କେନ୍ଦ୍ର ଓ ଗୁରୁଦ୍ୱାରକୁ କରିଥିଲା ନିଜ ଆଡ୍ଡା। ସେଠାରେ ଲୁଚାଇ ରଖୁଥିଲା ଅସ୍ତ୍ରଶସ୍ତ୍ର, ଯେଉଁଠାରେ ଦିଆଯାଉଥିଲା ଆତଙ୍କବାଦର ଟ୍ରେନିଂ। ଖାଲି ଏତିକି ନୁହେଁ, ସେ ମଧ୍ୟ ଗୋଟିଏ ପ୍ରାଇଭେଟ ଆର୍ମି ତିଆରି କରିଥିଲା, ଯାହାର ଆନନ୍ଦପୁର ଖାଲସା ଫୋର୍ସ ବୋଲି ଜଣାପଡ଼ିଛି। ଆତ୍ମଘାତୀ ଆକ୍ରମଣ ପାଇଁ କରୁଥିଲା ବ୍ରେନୱାଶ। ପୋଲିସ କହିବା ମୁତାବକ, ଓ୍ବାରିସ ପଞ୍ଜାବ ଦେ ସଂଗଠନ ଏବଂ ଅମୃତସରର ଅନେକ ଗୁରୁଦ୍ୱାରଙ୍କ ଦ୍ୱାରା ଚଳାଯାଉଥିବା ନିଶାମୁକ୍ତି କେନ୍ଦ୍ରରୁ ବହୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେହି ନିଶାମୁକ୍ତି କେନ୍ଦ୍ରର ଯୁବକମାନଙ୍କୁ ବନ୍ଧୁକ ସଂସ୍କୃତି ଆଡ଼କୁ ଠେଲି ଦିଆଯାଉଥିଲା। ଆତଙ୍କବାଦୀ ଦଲାବର ସିଂଙ୍କ ରାସ୍ତାରେ ଚାଲିବାକୁ ସେମାନଙ୍କ ବ୍ରେନୱାଶ କରାଯାଉଥିଲା, ଯଦ୍ୱାରା ଏପରି ଏକ ଆତ୍ମଘାତୀ ଆକ୍ରମଣରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଅନ୍ତ ସିଂଙ୍କୁ ହତ୍ୟା କରାଯାଇଥିଲା। ପଳାତକ ଅମୃତପାଲକୁ ଧରିବାକୁ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ସୁଦ୍ଧା ଅମୃତପାଲର 112 ଜଣ ଘନିଷ୍ଠଙ୍କୁ ଗିରଫ କରିସାରିଛି ପୋଲିସ। ସେପଟେ ପଞ୍ଜାବର ସ୍ଥିତି ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପାକିସ୍ତାନ ଏବେ ସବୁଠୁ ଖରାପ ପରିସ୍ଥିତିରେ ଗତି କରୁଛି ଏବଂ ଭାରତ ବିରୋଧରେ ଲଢ଼ୁଥିବା ସବୁ ଯୁଦ୍ଧରେ ହାରିସାରିଛି। ଏଥିପାଇଁ ସେମାନେ ଅମୃତପାଲ ସିଂ ପରି ଲୋକଙ୍କୁ କାଠ କଣ୍ଢେଇ ବନେଇ ଭାରତକୁ ପଠାଇ ନିଜ ଲୋକଙ୍କ ଉପରେ ଧ୍ୟାନ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଏକେଏଫ୍ ସେନା ପ୍ରସ୍ତୁତ କରୁଥିଲା ଅମୃତପାଲ। ଆନନ୍ଦପୁର ଖାଲସା ଫୋର୍ସ ନାମକ ଏକ ବ୍ୟକ୍ତିଗତ ସେନା ଗଢ଼ୁଥିଲା ଅମୃତପାଲ। ପୋଲିସ ଅମୃତପାଲଙ୍କ ଘରୁ ଏକେଏଫ୍ ମାର୍କ ଥିବା ଜ୍ୟାକେଟ୍ ଜବତ କରିଛି। ଏଥିସହିତ ଜଲ୍ଲୁପୁର ଖେଡ଼ାସ୍ଥିତ ଘରର ଗେଟ୍ ଏବଂ କାନ୍ଥରେ ମଧ୍ୟ ଏକେଏଫ୍ ଲେଖାଯାଇଛି। ଏହାଛଡ଼ା ଅମୃତପାଲ ଘରୁ ଏବଂ ସାଥୀମାନଙ୍କ ଠାରୁ ଜବତ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଏକେଏଫ୍ ଲେଖାଥିବାର ଦେଖିବାକୁ ମିଳିଛି। ସେ ସେନା ପ୍ରସ୍ତୁତ କରୁଥିବା କଥା ଏଥିରୁ ପ୍ରମାଣିତ ହେଉଛି। କିଛିଦିନ ପୂର୍ବରୁ ପୋଲିସର ସର୍ଚ୍ଚ ଅପରେସନ ସମୟରେ ଅମୃତପାଲ ସିଂ ଯେଉଁ ଗାଡ଼ିରେ ପଳାଇଥିଲେ, ସେହି ଗାଡ଼ିକୁ ପୋଲିସ ଉଦ୍ଧାର କରିଛି। ପୋଲିସ ଯାଞ୍ଚ ବେଳେ .315 ବୋର୍ ରାଇଫଲ, ମାରଣାସ୍ତ୍ର, ୱାକି ଟକି ଗାଡ଼ିରୁ ଜବତ କରାଯାଇଛି। ଏହା ବ୍ୟତୀତ ଏକ ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ପୁରା ପଞ୍ଜାବରେ ହାଇ ଆଲର୍ଟ। ପଞ୍ଜାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ସ୍ଥାନରେ ସୁରକ୍ଷାକର୍ମୀ ଜଗି ରହିଛନ୍ତି। ପୋଲିସ ଫିରୋଜପୁର, ଭଟିଣ୍ଡା, ଫରିଦକୋଟ, ବଟାଲା, ହୋସିଆରପୁର, ମୋଗା ଏବଂ ଜଲନ୍ଧର ଆଦି ଜିଲ୍ଲାରେ ପୋଲିସ ହାଇ ଆଲର୍ଟ ଜାରି କରିଛି। ଏହାଛଡ଼ା ରାଜ୍ୟରେ ମଙ୍ଗଳବାର ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। Bureau report, Nandighosh digital.